ନମସ୍କାର, ଆପଣମାନଙ୍କୁ ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 megahertz ଯୋଗେ। ଏହି କାର୍ଯ୍ୟକ୍ରମକୁ ଆପଣମାନେ ରେଡ଼ିଓ ମାଲ୍ୟବନ୍ତ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପୁନର୍ବାର ଦେଖିପାରିବେ।
ଏସ୍ବିଆଇ ମାଲକାନଗିରି ମୁଖ୍ୟ ଶାଖା ତରଫରୁ ମୃତ୍ୟୁଜନିତ ବୀମା ରାଶି ପ୍ରଦାନ କରାଯାଇଛି। ମାଲକାନଗିରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ତରଫରୁ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଯୋଗଦେଇ ସ୍ୱର୍ଗତ ଲୋକନାଥ ସେଠୀଙ୍କ ବିଧବା ପତ୍ନୀ ଶ୍ରୀମତୀ କସ୍ତୁରୀ ସେଠୀଙ୍କୁ ସ୍ୱାମୀଙ୍କ ଚେକ୍ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ସ୍ୱର୍ଗତ ଲୋକନାଥ ସେଠୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପଲିସି ସାଲାରୀ ପ୍ୟାକେଜରେ ଦରମା ଖାତା ଖୋଲିଥିଲେ। ସେଥିପାଇଁ ତାଙ୍କ ମୃତ୍ୟୁ ପରେ ଶ୍ରୀମତୀ ସେଠୀଙ୍କୁ 10 ଲକ୍ଷ ଟଙ୍କା ବୀମା ରାଶି ଷ୍ଟେଟ୍ ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କରେ ପଲିସି ସାଲାରୀ ପ୍ୟାକେଜ ଅଧୀନରେ ଖାତା ଥିଲେ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 1 କୋଟି 10 ଲକ୍ଷ ଏବଂ ସାଧାରଣ ମୃତ୍ୟୁ ପାଇଁ 10 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିଚାଳକ ଶ୍ରୀ ବିନୋଦ କୁମାର ବିଷୋୟୀ ଏବଂ ସହଶାଖା ପରିଚାଳକ ଅଜିତ କୁମାର ଆଚାର୍ଯ୍ୟ ଆୟୋଜନ କରିଥିଲେ। କ୍ଷେତ୍ର ଅଧିକାରୀ ସୌମ୍ୟରଞ୍ଜନ ବେହେରା ଏବଂ ପୋଲିସ ଆସୋସିଏସନ ସଭାପତି ପ୍ରଶାନ୍ତ କୁମାର ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହ ସମାପନ କରିଥିଲେ।